ଶାସନ ଦିବସ। ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ ଯେଉଁ ଆମର ସହରାଞ୍ଚଳ ଗୁଡ଼ିକ ଅଛି, 115ଟି NAC ମୁନିସିପାଲିଟି ଏବଂ ମୁନିସିପାଲିଟି କର୍ପୋରେସନ୍, ଏ ଦ୍ରୁତ ସହରାଞ୍ଚଳର ବୃଦ୍ଧି ଘଟିବା କାରଣରୁ ସେ ସହରମାନଙ୍କରେ କିଭଳି ଭାବରେ ତା'ର ମୌଳିକ ସମସ୍ୟା ଗୁଡ଼ିକ ସମାଧାନ କରାଯାଇପାରିବ, ଆଉ ସେଥିପାଇଁ ଆମ ସରକାର ନୂଆ ନୂଆ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ବିଶେଷ କରିକି ପୁରୀ ସହରକୁ ମୁନିସିପାଲିଟି କର୍ପୋରେସନ୍ ହିସାବରେ ଘୋଷଣା କରାଯାଇଛି ଏବଂ ତାହା ସହିତ ଆମେ 28ଟି ନୂଆ ସହରକୁ ଆମେ NACର ମାନ୍ୟତା ଦେଇଛୁ ବା ଘୋଷଣା କରିଛୁ। ଆଜି ସେଥିରେ 7ଟି ଥିଲା, ଆଗରୁ 21ଟି ଘୋଷଣା ହେଇଥିଲା ଏବଂ ଆଜି 7ଟି ଘୋଷଣା ହେଇଛି। ସମୁଦାୟ 28ଟି NAC ହିସାବରେ ଆଜି ପୁନର୍ବାର ମୁଁ ଏଠି ଘୋଷଣା କରିଛି ଏବଂ ତା ସହିତ ମଧ୍ୟ 7ଟି NAC ଥିବା ସହରକୁ ମୁନିସିପାଲିଟି ହିସାବରେ ତାକୁ ଅପଗ୍ରେଡେସନ୍ ବା ତା'ର ମୁନିସିପାଲିଟି ହିସାବରେ ମାନ୍ୟତା ଆଜି ପ୍ରଦାନ କରାଯାଇପାରିଛି। ଏଣୁ 115ରେ 115ଟି ସହରରେ ଆଉ 36ଟି ସହର ଏଥିରେ ଯୋଡ଼ି ହେଲା, ଅର୍ଥାତ୍ ତା ଭିତରେ NACରୁ ମୁନିସିପାଲିଟିକୁ ଯୋଡ଼ି ହେବା ଏବଂ ମୁନିସିପାଲିଟିରୁ କର୍ପୋରେସନକୁ ଯୋଡ଼ି ହେବା, ଏ ଯେଉଁ ଏହା ହେବା ଦ୍ୱାରା ଆମେ ଯେଉଁ ଯୋଜନା ରଖିଛୁ ଯେ ସହରୀକରଣ ଯେଭଳି ଭାବରେ ଦ୍ରୁତ ଗତିରେ ବଢ଼ି ଚାଲିଛି, ସେଥିପାଇଁ ତା'ର ମୌଳିକ ସମସ୍ୟା ପାଣି, ବିଜୁଳି, ଡ୍ରେନ୍, ରୋଡ଼ ତାର ପ୍ରଶସ୍ତ କେମିତି ହେବ ଏବଂ ମଲ୍ଟିପର୍ପଜ୍ ହଲ୍ ହେବ, ତା ସହିତ ସେଠି ପାର୍କିଂର ବ୍ୟବସ୍ଥା ଏବଂ ସମ୍ପୂର୍ଣ୍ଣ ଭାବରେ ଚିତ୍ତ ବିନୋଦନ କେନ୍ଦ୍ର, ପାର୍କର ବ୍ୟବସ୍ଥା, ଏ ସମସ୍ତକୁ ସୁନ୍ଦର ଭାବରେ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ପୂରଣ କରିବା। ଆଉ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ସହରୀକରଣ ଯୋଜନା ମାଧ୍ୟମରେ ମଧ୍ୟ ଆଜି ଏ ସହରମାନଙ୍କର ଯେଉଁ ଆବଶ୍ୟକ ପୂରଣ କରିବା ପାଇଁ ଯେଉଁ ଯୋଜନା ଗୁଡ଼ିକ ଆବଶ୍ୟକତା ପଡ଼ୁଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ସହରୀକରଣ ଯୋଜନା ମାଧ୍ୟମ ଯେଉଁଟା ଆଜି ଆମେ ଘୋଷଣା କଲୁ, ସେଥିରେ 6000 କୋଟି ଟଙ୍କା ବ୍ୟବସ୍ଥା ହେବ। ଭୁବନେଶ୍ୱର ଭଳିଆ ଆମ ରାଜ୍ୟର ରାଜଧାନୀ, ଏହା ଭାରତବର୍ଷର ଦ୍ରୁତ ଗତିରେ ବଡ଼ ହେଉଥିବା ଗୋଟିଏ ସହର ଏବଂ ସେଥିପାଇଁ ଏ ସହରରେ ରିଙ୍ଗ ରୋଡ଼ର ଯୋଜନା ଆମେ କରିଥିଲୁ, କେନ୍ଦ୍ର ସରକାର ନିକଟରେ ଦାବି କରିଥିଲୁ, ତାହା ବି ନିକଟ ଅତୀତରେ ପୂରଣ ହୋଇପାରିଛି। ଆମର ଯେଉଁ ଖୋର୍ଦ୍ଧାରୁ ରାମେଶ୍ୱରମ ଠାରୁ ଆପଣଙ୍କର ଚୌଦ୍ୱାର ପାଖରେ ଥିବା ଟାଙ୍ଗି ପର୍ଯ୍ୟନ୍ତ 111 କିଲୋମିଟର ରାସ୍ତାକୁ 8308 କୋଟି ଟଙ୍କାର ଇଏ ବଜେଟରେ କ୍ୟାବିନେଟ୍ ଆପ୍ରୁଭାଲ୍ ହେଇଛି। ଇଏ ନିଶ୍ଚିତ ଭାବରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଚୌଦ୍ୱାର ଏ ସହରମାନଙ୍କ ପାଇଁ ମଧ୍ୟ ଆମକୁ ଆହୁରି ବଡ଼ କରି ଏବଂ ସୁନ୍ଦର କରି ଗଢ଼ିବା ପାଇଁ ଏବଂ ସହର ଭିତରେ ଯେମିତି ଟ୍ରାଫିକ୍ କଞ୍ଜେସନ୍ ସହିତ ଭିଡ଼ କେମିତି ନ ହେବ, ସେଥିପାଇଁ ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ଆମକୁ ବଢ଼ିବା ପାଇଁ ପଡ଼ିବ। ବିଶେଷ କରିକି ଏଥିରେ ଆମେ ଅନେକ ପ୍ରକାରର କାର୍ଯ୍ୟକ୍ରମ ଆଜି ନୂଆ ମଧ୍ୟ ନେଇଛୁ। ଆଗରୁ ଗୋଟେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ ସହଯୋଗ, ସେଥିରେ 44ଟି ପୌରାଞ୍ଚଳକୁ ନିଆଯାଇଥିଲା। ଆଜି ତାକୁ ସମ୍ପ୍ରସାରଣ କଲୁ ଏବଂ ସେଥିରେ 115ଟି ପୌରାଞ୍ଚଳକୁ ସମ୍ପ୍ରସାରିତ ହେଲା। ଏବଂ ଏଇ ଯେଉଁ ସହଯୋଗ ମାଧ୍ୟମରେ, ସହଯୋଗ ଯୋଜନା ମାଧ୍ୟମରେ ଆମକୁ ମଧ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି ଆମର ଟାଟା ଷ୍ଟିଲ୍ ଫାଉଣ୍ଡେସନ୍। ତାଙ୍କର କୋଲାବୋରେସନରେ, ତାଙ୍କ ସହଯୋଗରେ ଆମେ ଯେଉଁ ବିଭିନ୍ନ ପ୍ରକାରର ଯୋଜନା, କାର୍ଯ୍ୟକ୍ରମ, ସମସ୍ୟା ତାକୁ ବାସ୍ତବିକତା ଆଡ଼କୁ ନେବା, ଏ କାମ ମଧ୍ୟ ଆଜି କରିବା ପାଇଁ ଆମେ ଯାଉଛୁ। ବିଶେଷ କରିକି ଯେଉଁ ଛୋଟ ଛୋଟ ସମସ୍ୟା ରହୁଛି, ଅନେକ ସମୟରେ ଲୋକ ସେଥିରେ ବିପଦର ସମ୍ମୁଖୀନ ହେଉଛନ୍ତି, ଯେମିତି ରାସ୍ତାରେ ଡ୍ରେନ୍ ମୁକୁଳା ହେବା, ଏକଥା ଆପଣମାନେ ଜାଣିଛନ୍ତି, ଏବଂ ଆପଣଙ୍କର ରାସ୍ତା ବର୍ଷା କିମ୍ବା ବିଭିନ୍ନ କାରଣରୁ ଖାଲ ହୋଇଯିବା ବା ପଟହୋଲ୍ ହୋଇଯିବା, ସେଥିପାଇଁ ମଧ୍ୟ ପୋଟହୋଲ କେମିତି ମରାଯିବ ଏବଂ ଲୋକଟିଏ ଆଉ ବାରମ୍ବାର ମ୍ୟୁନିସିପାଲିଟି ଅଫିସକୁ, ଭୁବନେଶ୍ୱର କର୍ପୋରେସନ ଅଫିସକୁ ନ ଆସିକରି ମଧ୍ୟ ଗୋଟିଏ ଟୋଲ୍ ଫ୍ରି ନମ୍ବର ଆମେ ସେମାନଙ୍କୁ ଆଜି ପ୍ରଦାନ କରୁଛୁ। ସେଥିରେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି 1929। ଏଇ 1929 ଭିତରେ ସେମାନେ ସିଧାସଳଖ ଭାବରେ ଫୋନ୍ କଲେ ଏ ଟୋଲ୍ ଫ୍ରି ନମ୍ବରରେ ସଙ୍ଗେ ସଙ୍ଗେ ସେଇଟା କାମ ଆରମ୍ଭ ହେବ, ରେଜିଷ୍ଟ୍ରି ହେବ, ତାଙ୍କ ପାଖକୁ ମେସେଜ୍ ଯିବ, ଆକ୍ନୋଲେଜମେଣ୍ଟ ମେସେଜ୍ ଯିବ ଏବଂ କାମ ହେବ। କାମ ହେଲା ପରେ, ଓକେ ହେଲା ପରେ ସେ ତାଙ୍କ ପାଖକୁ ମେସେଜ୍ ଯିବ। ସେ ଓକେ କଲା ପରେ ଯାଇକରି ସେ କାମର ସମାଧାନ ହେଲା। ଯଦି ସେ ଲୋକ ପୁଣି କମ୍ପ୍ଲେନ୍ କଲେ, ତାହେଲେ ନିଶ୍ଚିତ ଭାବରେ ସେଇଟା କାମ ହେଲା ନାହିଁ, ସେ ଅଧିକାରୀ କାହିଁକି କଲେ ନାହିଁ, ତା ଉପରେ ମଧ୍ୟ କୈଫିୟତ ତଲବ ମଗାଯିବ।